କଫ ସିରପକୁ ନେଇକି ବଡ଼ ଖୁଲାସା, ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଖୁଲାସା କରାଯାଇଛି। କଫ ସିରପକୁ ନେଇ ସୂଚନା ଦେଉନାହାନ୍ତି ତାମିଲନାଡୁ ସରକାର। କଫ ସିରପର ଉତ୍ପାଦନ ଏବଂ ଯୋଗାଣ ସମ୍ପର୍କରେ ଅନ୍ୟ ରାଜ୍ୟମାନଙ୍କୁ ଦେଉନାହାନ୍ତି କୌଣସି ବି ତଥ୍ୟ। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ତାମିଲନାଡୁ ସରକାର ଦେଉନାହାନ୍ତି କୌଣସି ବି ତଥ୍ୟ ଏବଂ କେଉଁ କେଉଁ ରାଜ୍ୟକୁ ଯୋଗାଣ କରାଯାଇଛି ଅଧିକାରୀ କୌଣସି ପ୍ରକାର ତଥ୍ୟ ଦେବା ପାଇଁ ନାରାଜ ଏବଂ କଫ ସିରପରେ ମିଶିଥିବା ବିଷାକ୍ତ ଦ୍ରବ୍ୟ ସପ୍ଲାଏ କରୁଥିବା ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ତଥ୍ୟ ଦେଉନାହାନ୍ତି। କ'ଣ ତଥ୍ୟ ଦେଉନାହାନ୍ତି, କ'ଣ ସେଥିରେ ମିଶାଯାଇଛି, କଫ ସିରପ କେଉଁ କେଉଁ ରାଜ୍ୟକୁ ଯାଇଛି, କୌଣସି ପ୍ରକାର ତଥ୍ୟ ଦେଉନାହାନ୍ତି। ଏବଂ ଡାଏଥିଲିନ୍ ଗ୍ଲାଇକଲ୍ ଯେଉଁ ଡିଇଜି ଯାହାକୁ କୁହାଯାଉଛି ତାର ଯୋଗାଣକାରୀ କମ୍ପାନୀ ନାଁରେ ବି ଦେଉନାହାନ୍ତି ତାମିଲନାଡୁ ସରକାର କୌଣସି ବି ତଥ୍ୟ। କେଉଁ କମ୍ପାନୀରୁ ଆସୁଛି, କେତେ ତିଆରି ହେଇଛି, ଅନ୍ୟ ରାଜ୍ୟକୁ କେତେ ଯାଇଛି, କୌଣସି ତଥ୍ୟ ଦେଉନାହାନ୍ତି। ଏବଂ ତାମିଲନାଡୁରେ ପ୍ରସ୍ତୁତ କଫ ସିରପ ପିଇ ଛୋଟ ଛୋଟ ପିଲାଙ୍କ ମୃତ୍ୟୁ ହୋଇଛି, 20ଟା ଛୁଆଙ୍କର ଜୀବନ ଯାଇଛି। ମଧ୍ୟପ୍ରଦେଶ କଥା କହିବା, ତମାମ ରାଜ୍ୟରେ 20 ଜଣଙ୍କର ଜୀବନ ଯାଇଛି ଏବଂ ଯେଉଁ ରାଜ୍ୟରେ ବିଷାକ୍ତ କଫ ସିରପ ପ୍ରସ୍ତୁତ ହୋଇଛି ସେଠାରେ ଗୋଟିଏ ବି ମାମଲା ରୁଜୁ ହୋଇନାହିଁ। ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ଇଏ ଘଟଣା? ତାମିଲନାଡୁ କାହିଁକି କୌଣସି ବି ତଥ୍ୟ ଦେଉନାହିଁ ଏବଂ କେଉଁଭଳି ଭାବରେ ସେ ଜାଗାରୁ ଏକ୍ସଟ୍ରାକ୍ଟ କରାଯିବ ଇନଫର୍ମେସନ ସବୁ, କାରଣ ଇଏ ଭାଇଟାଲ ଇନଫର୍ମେସନ।
ଦେଖନ୍ତୁ, ତାମିଲନାଡୁ ରାଜ୍ୟରୁ ହିଁ ଏଇ ଯେଉଁ କିଲର କଫ ସିରପର ସୃଷ୍ଟି ଏବଂ ଏଇ ଯେଉଁ କିଲର କଫ ସିରପ ରହିଛି, ଇଏ ତାମିଲନାଡୁରେ ଏହାର ଫ୍ୟାକ୍ଟ୍ରି ଥିଲା, ଏଇଠୁ ହିଁ ଉତ୍ପାଦନ ହେଉଥିଲା ଏବଂ ଯେଉଁ ବିଷାକ୍ତ ପଦାର୍ଥ ଡାଇଏଥିଲିନ୍ ଗ୍ଲାଇକଲ୍ ଯେଉଁଟା ମିଶିଛି ସେ ମଧ୍ୟ ଏଇଠୁ ହିଁ ସପ୍ଲାଇ ହେଇଛି। ତେଣୁ କରିକି ଇଏ ଗୋଟେ ଭାଇଟାଲ ଇନଫର୍ମେସନ୍। ଏ ଯେଉଁ କେଉଁଠି ତିଆରି ହେଉଥିଲା, କିଏ ସପ୍ଲାଇ କରୁଥିଲା, କିଏ ଏକୁ ସାର୍ଟିଫିକେସନ୍ କରୁଥିଲା, ଖାଲି ସେତିକି ନୁହେଁ, ଇଏ ସବୁ ତଥ୍ୟକୁ ତାମିଲନାଡୁ ସରକାର ଘଣ୍ଟ ଘୋଡ଼ଉଛନ୍ତି, ବାରମ୍ବାର ମାଗିଲା ପରେ ବି ଦେଉନାହାନ୍ତି। ଦ୍ୱିତୀୟ କଥା ହେଲା, କଫ ସିରପ କମ୍ପାନୀ ବିରୋଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନଥିଲା। ତାର ଯିଏ ମୁଖିଆ ଅଛନ୍ତି ବା ମାଲିକ ଅଛନ୍ତି ତାଙ୍କୁ ଗିରଫ କରାଯାଇନଥିଲା। ବର୍ତ୍ତମାନ ତାଙ୍କୁ ଆଜି ମଧ୍ୟପ୍ରଦେଶ ପୋଲିସ ଗିରଫ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଇଏ ହେଉଛି ସେଇ ରାଜ୍ୟ ଯେଉଁଠି ଛୋଟ ଛୋଟ ପିଲାଙ୍କର ଜୀବନ ଯାଇଛି ଏଇ କଫ ସିରପ ପିଇକିରି, ତାର ସପ୍ଲାଇ ତାମିଲନାଡୁ ରହିଛି। କେଉଁଠୁ କେଉଁ ରାଜ୍ୟକୁ କେତେ ସପ୍ଲାଇ ଦିଆଯାଇଛି ସେ ତଥ୍ୟ ମଧ୍ୟ ଦିଆଯାଉନି। ଅର୍ଥାତ୍ ଯଦି ସେ କଥା ଟ୍ରେସ୍ ନ କରାଯିବ ତାହେଲେ ଅନ୍ୟ ରାଜ୍ୟରେ ବି ସମାନ ଧରଣର ଘଟଣା ଘଟିପାରେ। ତାକୁ ଆଭଏଡ଼ କରିବା ପାଇଁ ବିଭିନ୍ନ ରାଜ୍ୟ ତାମିଲନାଡୁକୁ ସେ ତଥ୍ୟ ମାଗୁଛନ୍ତି, କିନ୍ତୁ ତାମିଲନାଡୁ ସେ ରାଜ୍ୟକୁ ତଥ୍ୟ ଦେଉନାହିଁ ଯେ ପ୍ରକୃତରେ କେତେ ବ୍ୟାଚ୍ କଫ ସିରପରେ ଏଇ ଯେଉଁ ଡାଇଏଥିଲିନ୍ ଗ୍ଲାଇକଲ୍ ମିଶିଛି, କେତେ ଡାଇଏଥିଲିନ୍ ଗ୍ଲାଇକଲ୍ କିଏ ସପ୍ଲାଇ କରୁଥିଲା ଏବଂ କେଉଁ ରାଜ୍ୟକୁ କେତେ କନସାଇନମେଣ୍ଟ ଯାଇଛି। ଏ ସମ୍ପର୍କିତ କୌଣସି ତଥ୍ୟ ଦେବା ପାଇଁ ତାମିଲନାଡୁ ସରକାର ପଛଘୁଞ୍ଚା ଦେଉଛନ୍ତି ଏବଂ ତାମିଲନାଡୁର ଯେଉଁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଅଛି ତାଙ୍କ ଉପରେ ବି ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏଇଥିପାଇଁ ଯେ ସେମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏଇଥିପାଇଁ ସେମାନେ ହିଁ ସାର୍ଟିଫାଇ କରିଛନ୍ତି, ସେମାନେ ସାର୍ଟିଫାଇ କରିବା ପରେ ସେ ଔଷଧ ବଜାରକୁ ଆସିଛି, ତେଣୁ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଦରକାର। ବର୍ତ୍ତମାନ ଏ ସବୁ ବାବଦରେ ତଥ୍ୟ ମଗାଯାଉଥିଲେ ବି ତାମିଲନାଡୁ ସରକାର ପଛଘୁଞ୍ଚା ଦେଉଛନ୍ତି।
ନିଶ୍ଚିତ ଭାବରେ, ଏବଂ ଯେଉଁ ରାଜ୍ୟରେ ଆପଣ ଯେଉଁ କଥା କହୁଛନ୍ତି କି ବିଷାକ୍ତ କଫ ସିରପ ପ୍ରସ୍ତୁତ ହେଉଛି ସେଠାରେ ଗୋଟିଏ ବି ମାମଲା ରୁଜୁ ହୋଇନାହିଁ ଏବଂ ତାମିଲନାଡୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇନାହିଁ ଏବେ ପର୍ଯ୍ୟନ୍ତ ଏବଂ ଔଷଧ ଉପରେ ସାର୍ଟିଫିକେସନ କରିଥିବା ଅଧିକାରୀଙ୍କ ଉପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏବଂ ଯେଉଁ ଇନଫର୍ମେସନ କଥା ଆପଣ ବିକ୍ରମ କହୁଛନ୍ତି, ତାମିଲନାଡୁ ତ ଭାରତ ଭିତରେ, ତ କେନ୍ଦ୍ର ସରକାରଙ୍କ କ'ଣ ଟିମ୍ ଯାଇକି ପହଞ୍ଚି ପାରୁନାହିଁ ନା ତାଙ୍କ ସହିତ କୋଅପରେଟ୍ କରାଯାଉନି ତାମିଲନାଡୁରେ?
ଏକ୍ଜାକ୍ଟଲି ସେଇ କଥା ହେଉଛି ଯେ ବର୍ତ୍ତମାନ ଯେତେବେଳେ ଲୋକାଲ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବ ନାହିଁ, କାହିଁକି ନା ଯେତେବେଳେ ହେଲ୍ଥଟା ହେଉଛି ଆମର ରାଜ୍ୟ ସରକାରଙ୍କର ବ୍ୟାପାର ରହିଛି, କିନ୍ତୁ ଏତେ ବଡ଼ ଘଟଣା ହେଲାଣି ମାନେ କେନ୍ଦ୍ର ସରକାର ନିହାତି ହସ୍ତକ୍ଷେପ କରିବା କଥା। କେନ୍ଦ୍ର ସରକାର ବର୍ତ୍ତମାନ କେବଳ ଗାଇଡଲାଇନ୍ ଜାରି କରିଛନ୍ତି ଏବଂ ତା ଛଡ଼ା ବର୍ତ୍ତମାନ ସେ ସ୍ଥାନରେ ଆଉ କ'ଣ ଡେଭଲପମେଣ୍ଟ ହେଇଛି ସେ ତଥ୍ୟ ଆମ ପାଖରେ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ଅଧିକାରୀମାନେ ଏଇ ଯେଉଁ ତଦନ୍ତରେ ଡେରି କରୁଛନ୍ତି ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କିନ୍ତୁ ଏଭଳି କୌଣସି ଅଧିକାରୀଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ମଧ୍ୟପ୍ରଦେଶରେ ୟାର ଯାଞ୍ଚ ହେଇଥିଲା, ଲାବୋରେଟୋରୀ ଯାଞ୍ଚ ହେଇଥିଲା 13ଟା ସାମ୍ପୁଲ, ତା ଭିତରୁ 3ଟାରେ ଠିକ୍ ବାହାରିଲା ଯେ କୌଣସି ଅସୁବିଧା ନାହିଁ ବୋଲି, କିନ୍ତୁ ବାକି ସାମ୍ପୁଲର କ'ଣ ହେଲା ସେ ସମ୍ପର୍କିତ ତଥ୍ୟ ବି ଆସିନାହିଁ। ରାଜସ୍ଥାନରେ ମଧ୍ୟ ସମାନ କଥା, ରାଜସ୍ଥାନରେ ବି ଯାଞ୍ଚ ଚାଲିଛି, ସର୍ବାଧିକ ଶିଶୁ ମରିଛନ୍ତି ରାଜସ୍ଥାନରେ। ତେଣୁ ତାମିଲନାଡୁ ହେଉ, ରାଜସ୍ଥାନ ହେଉ, ମଧ୍ୟପ୍ରଦେଶ ହେଉ, ଏଇ ଯେଉଁ ଘଟଣାକୁ ନେଇକରି ବର୍ତ୍ତମାନ ବଡ଼ ଧରଣର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପର ଆବଶ୍ୟକତା ରହିଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ସମ୍ପର୍କରେ ବିଶେଷ ଭାବରେ ଜାଣିଛି, ତା ନ ହୋଇଥିଲେ ଗାଇଡଲାଇନ୍ ଜାରି କରିନଥାନ୍ତା। ଏବଂ ବର୍ତ୍ତମାନ ଯେଉଁମାନେ ଏଥିରେ ତଦନ୍ତରେ ଡେରି କରୁଛନ୍ତି ତାଙ୍କ ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ନେବାର ସମୟ ପହଞ୍ଚିଛି।
ଆଉ ବିକ୍ରମ, ମଧ୍ୟପ୍ରଦେଶରେ ମାମଲା ରୁଜୁ କରିବା ସହିତ ଗିରଫଦାରୀ ହୋଇସାରିଲାଣି, ଯାଞ୍ଚରେ ବିଳମ୍ବ ପାଇଁ 3 ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲାଣି ଏବଂ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ବି ହଟାଯାଇଛି। ତ ପଦକ୍ଷେପ ଯେମିତି ମଧ୍ୟପ୍ରଦେଶ ସରକାର ନେଇଛନ୍ତି, ତାମିଲନାଡୁ ସରକାର କାହିଁକି ନେଉନାହାନ୍ତି, କାହାକୁ ଘଣ୍ଟ ଘୋଡ଼ାଉଛନ୍ତି?
ଦେଖନ୍ତୁ, ଏଇ ଯେଉଁ କଫ ସିରପ କମ୍ପାନୀ ରହିଛି, ଆପଣ ଜାଣିଛନ୍ତି ଯେ ଫାର୍ମା ଲବି ଗୋଟେ ବଡ଼ ଲବି ଏବଂ ଯାହା ରାଜନୀତି କ୍ଷେତ୍ରରେ ବା ଯେଉଁମାନେ ସରକାରରେ ବସିଥାନ୍ତି, ତାଙ୍କ ପଛରେ ବହୁତ ପ୍ରକାରର ସେମାନେ କାରନାମା କରିଥାନ୍ତି ଏବଂ ପୁରା ପ୍ରଶାସନିକ ବ୍ୟବସ୍ଥାରେ ତାଙ୍କର ଚେର ଥାଏ ଏବଂ ଏ କଥା ପୁଣି ଥରେ ପ୍ରମାଣିତ ହେଉଛି ବା ସେଇ ଦିଗକୁ ଇଙ୍ଗିତ କରୁଛି। ତେଣୁ କରିକି ୟା ପଛରେ କୌଣସି ହୁଏତ ଫାର୍ମା ଲବି ଥାଇପାରେ ଏବଂ ତାଙ୍କର ଯେଉଁ କାର୍ଟେଲ ରହିଛି ବା ଏଇ ଯେଉଁ କଫ୍ ସିରପ୍ର ନାଁ ନିଆଯାଉଛି, ଏ କଫ୍ ସିରପ୍ ବହୁତ ବହୁ ପ୍ରଚଳିତ ବ୍ରାଣ୍ଡ ଗୋଟେ ଏଇଟା ଏବଂ ଇଏ ଓଡ଼ିଶାର ବଜାରରେ ମଧ୍ୟ ଉପଲବ୍ଧ ଅଛି। ଏବଂ ଓଡ଼ିଶାରେ କୁହନ୍ତୁ, ବାକି ଭାରତର ଯେକୌଣସି ରାଜ୍ୟ କଥା ଆପଣ କୁହନ୍ତୁ, ସେସବୁ ରାଜ୍ୟକୁ କେତେ ବିଷାକ୍ତ କଫ୍ ସିରପ୍ ଯାଇଛି, ସେ ତଥ୍ୟ ହେଉଛି ବର୍ତ୍ତମାନ ପ୍ରାଇମ୍ ଆବଶ୍ୟକତା। କାରଣ ତା ନହେଲେ ସେସବୁ କଫ୍ ସିରପ୍କୁ ହଟେଇ ଅଣାଯିବ ନାହିଁ ବଜାରରୁ। କେମିତି ଜାଣିବ ଯେ ସରକାର ଯେ କେତେ କଫ୍ ସିରପ୍ ଆସିଛି, ବାସ୍ତବିକ କେତେ ହଟାଯିବା ଦରକାର? ତେଣୁ ଏ ତଥ୍ୟ ଯଦି ନ ମିଳିବ, ତାହେଲେ ନିହାତି ବଡ଼ ଧରଣର ଆଉ ଗୋଟେ ବିପଦ ଏପର୍ଯ୍ୟନ୍ତ ଟଳି ନାହିଁ। ତେଣୁ ବର୍ତ୍ତମାନ ଆବଶ୍ୟକତା ହେଉଛି ଯେ ତାମିଲନାଡୁ ସରକାର କାହିଁକି ତଥ୍ୟ ଦେଉନାହାନ୍ତି, ଏ ସମ୍ପର୍କରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ଦରକାର ଏବଂ ତାଙ୍କୁ ପଚାରିବା ଦରକାର। ଏବଂ ଏ କଥା ନେଇକରି ସିଏ ଆମର ଯେଉଁ ନ୍ୟୁଜ୍ 18 ନେଟୱାର୍କ ପାଖରେ ବିଶେଷ ଏଇ ଯେଉଁ ଏକ୍ସକ୍ଲୁସିଭ ତଥ୍ୟ ରହିଛି ଯେ ବର୍ତ୍ତମାନ ତାମିଲନାଡୁ ସରକାର ହସ୍ତକ୍ଷେପ କରୁନାହାନ୍ତି, ତ ତା ଉପରେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି।
ବିକ୍ରମ, ଯେଉଁମାନେ ଏବେ ଦର୍ଶକ ଆମକୁ ଦେଖୁଛନ୍ତି, ସେ ଓଡ଼ିଶାରେ କେଉଁ ମାତ୍ରାରେ ସେ କଫ୍ ସିରପ୍ ଆସିଥିଲା? କାରଣ ଆମେ ଯଦି ବରଗଡ଼ର କଥା କହିବା, ସେଇ ଜାଗାରେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି କି ଆସିଥିଲା ଓଡ଼ିଶାକୁ, କିନ୍ତୁ ତାହା ଡିଷ୍ଟ୍ରିବ୍ୟୁଟ୍ ପୂର୍ବରୁ ଫ୍ରିଜ୍ କରାଯାଇଛି। ତ ଯଦି ଗୋଟେ କମ୍ପାନୀ କେବଳ ତ ଗୋଟେ କଫ୍ ସିରପ୍ ବନାଉଥିବ ନାହିଁ, ଯଦି ସେମାନେ ଇନଫର୍ମେସନ୍ ଦେବେ ନାହିଁ, ଆଉ କେଉଁ କଫ୍ ସିରପ୍ କେଉଁ ଜାଗାରେ ଥିବ, ସେଥିରେ ପ୍ରାଣ ଚାଲିଯିବ ଲୋକଙ୍କର, ଛୋଟ ଛୁଆଙ୍କର।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ଯେ ଡ୍ରଗ୍ସ କଣ୍ଟ୍ରୋଲ ଅଧିକାରୀ ସେ ସ୍ପଷ୍ଟ କରିଛନ୍ତି ଯେ ଆମର ଯେତିକି ବ୍ୟାଚ୍ ଆସିଥିଲା ଆମେ ତାକୁ ଫ୍ରିଜ୍ କରିଛୁ, ଅର୍ଥାତ୍ ତଳ ଲେବୁଲକୁ ବା ମାର୍କେଟକୁ ଛାଡ଼ି ନାହୁଁ, ମାର୍କେଟକୁ ଡିଷ୍ଟ୍ରିବ୍ୟୁଟ୍ ହେବାରେ ଆମେ ଅଟକେଇ ଦେଇଛୁ। କିନ୍ତୁ ସେ କେତେ ପରିମାଣର କଫ୍ ସିରପ୍ ଆସିଥିଲା, କେତେକୁ ଅଟକା ଯାଇଛି, ସେ ତଥ୍ୟ ଯେପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ପିଲଫିରେଜ ବା ଲିକେଜ ହେବାର ଚାନ୍ସେସ୍ ରହିଛି ବା ଅଧିକ କିଛି ଏମିତି ବ୍ୟାଚ୍ ରହିଯାଇଥିବ ଯାହା ସମ୍ପର୍କରେ ସରକାରଙ୍କ ପାଖରେ ତଥ୍ୟ ନଥିବ ଏବଂ ସେଇ କଫ୍ ସିରପ୍ ଯଦି ମାର୍କେଟରେ ବିକ୍ରି ହେବ, ସବୁ ଲୋକ ତ ଟିଭି ଦେଖୁନାହାନ୍ତି କି ଗଣମାଧ୍ୟମ ଦେଖୁନାହାନ୍ତି ଏବଂ ଯିଏ ନ ଜାଣିପାରିକି ୟାକୁ ଖାଇଥିବେ, ତାହେଲେ ସେ ପିଲାମାନଙ୍କର ଅବସ୍ଥା ମଧ୍ୟ ଖରାପ ହେଇପାରେ। ତେଣୁ ଗୋଟେ ବଡ଼ ଭୟ ସୃଷ୍ଟି ହେଇଛି ଯେ ବାସ୍ତବରେ ଏଇ ଯେଉଁ ବିଷାକ୍ତ କଫ୍ ସିରପ୍ ତାମିଲନାଡୁରୁ କେତେ ରାଜ୍ୟକୁ ଯାଇଛି, କେତେ ପରିମାଣରେ ଯାଇଛି, କେଉଁଠିକୁ କେତେ କେତେ ଯାଇଛି, ସେସବୁ ରାଜ୍ୟରେ ସେସବୁ କଫ୍ ସିରପ୍କୁ ବଜାରରେ ଉପଲବ୍ଧ ଅଛି କି ନାହିଁ, ତାକୁ ହଟାଯାଇଛି ବା ଫ୍ରିଜ୍ କରାଯାଇଛି, ୟାକୁ ନେଇକରି ଅଧିକ ତଦନ୍ତ ବା ତଦନ୍ତର ପରିସର ବ୍ୟାପକ ହେବାର ନିହାତି ଆବଶ୍ୟକ ରହିଛି ଏବଂ ଏହା ଯେତେ ଶୀଘ୍ର।
ନିହାତି ଆବଶ୍ୟକ ରହିଛି। ହଁ, ନିଶ୍ଚିତ ଭାବରେ ଆମେ କହିପାରିବା କି ଏ ବଡ଼ ଖୁଲାସା ଯାହା ନ୍ୟୁଜ୍ 18 ମାଧ୍ୟମରେ ଆମେ ଦର୍ଶକଙ୍କ ପାଖରେ ରଖିଛୁ କି କଫ୍ ସିରପ୍କୁ ନେଇକି କୌଣସି ସୂଚନା ଦେଉନାହାନ୍ତି ତାମିଲନାଡୁ ସରକାର ଏବଂ ଯେଉଁଭଳି ଭାବରେ ଏବେ 20 ଜଣଙ୍କର ମୃତ୍ୟୁ ହୋଇଗଲାଣି ଛୋଟ ଛୁଆଙ୍କର, ଏବେ ଯଦି ଇନଫର୍ମେସନ୍ ନ ଦେବେ ତାହେଲେ ଆହୁରି ମଧ୍ୟ ମୃତ୍ୟୁ ବଢ଼ିପାରେ ବୋଲି କୁହାଯାଉଛି ଏବଂ କେନ୍ଦ୍ର ସରକାର ୟା ଭିତରେ ହସ୍ତକ୍ଷେପ କରୁଛନ୍ତି ବୋଲି ଯାହା ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। କଫ୍ ସିରପ୍ ପିଇ ବିଭିନ୍ନ ରାଜ୍ୟରେ 20 ଶିଶୁ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। କୋଲ୍ଡ୍ରିଫ୍ କଫ୍ ସିରପ୍ର ମାଲିକ ଏସ୍ ରଙ୍ଗନାଥନ ଗିରଫ ହୋଇଛନ୍ତି। ତାମିଲନାଡୁର ଏକ ଫାର୍ମା କମ୍ପାନୀ ଏବଂ ଆଉ ଗୋଟେ ଆମେ ସେଇ କମ୍ପାନୀ।